ଆଜି ଆମେ ଖାଇବା ପଖାଳ। ପାଗ ଯେମିତିଆ, ପଖାଳଟେ ଖାଇବା। ପାଗଟା ଅଛି ବେଶୀ ଭଲ ନାହିଁ, ତଥାପି ଟିକେ ପଖାଳ ଖାଇବାକୁ ଇଚ୍ଛା ଅଛି ମାନେ ଆଜି ଟିକେ ପଖାଳଟା ଖାଇବା। ବଡ଼ିଟା ଭଜା ହେଇଯାଉଛି। ବଡ଼ିଟା ଭଜା ହେଇଗଲା ପରେ ବଡ଼ି ଭଜା ପାଇଁ ତେଲରେ ଭଜା ହେଇଛି ଲଙ୍କା, ଆଳୁ ବି ସିଝା ହେଇଯାଇଛି। ଇଏ ଟିକେ ସୋୟାବିନ୍ ଆଳୁ ତରକାରୀ ଟିକେ ଥିଲା, ଆଇଟମ୍ ହେବ। ଭର୍ତ୍ତା କରିବା ପାଇଁ, ଆଳୁ ଭର୍ତ୍ତା କରିବା ପାଇଁ ଆମେ କ'ଣ କରିବା? ଲଙ୍କା ଦୁଇଟା ପୋଡ଼ିଦେବା ଗ୍ୟାସ୍ରେ। ଗାଁରେ ସିନା ଚୁଲିରେ ପୋଡ଼ା ହୁଏ, ଏଠି ଆମେ କ'ଣ କରିବା କି ସେଥିରେ ନାହିଁ ଚୁଲି, ତ ଏଠି ଆମେ କ'ଣ କରିବା, ଗ୍ୟାସ୍ରେ ଟିକେ ପୋଡ଼ିଦେବା ଲଙ୍କା। ଲଙ୍କା ଦୁଇଟା ପୋଡ଼ିଦେଲି ଗ୍ୟାସ୍ରେ। ବର୍ତ୍ତମାନ ତା ପାଇଁ ଆମେ ପ୍ରସ୍ତୁତ କରିବା, ବଡ଼ି ଚୁରା ବି କରିବା। ଦେଖିବା, ଆମ୍ବୁଲ ଅଛି, ଆମ୍ବୁଲ ଗୋଟେ ଦଳିକି ଖାଇବା। ଆଉ ଲୁଣ ଟିକେ, ଭର୍ତ୍ତା ପାଇଁ ଲୁଣ ଟିକେ ପକାଇଦେବା। ବଡ଼ି ଭର୍ତ୍ତାରେ ପକାଇବା ପାଇଁ ଟିକେ ଲୁଣ ପକାଇଦେବା। ଆମ୍ବୁଲ କରିବା ପାଇଁ ଟିକେ ଲୁଣ ପକାଇଦେବା। ତିନିଟା ଜିନିଷ ଗୋଟେ ଜାଗାରେ ରଖିଦେଲି। ବର୍ତ୍ତମାନ କ'ଣ କରିବା? ଭର୍ତ୍ତା ପିଆଜଟା କାଟି ଦେଇଛି ମୁଁ। ଭଜା ଲଙ୍କା ପଡ଼ିଲା ଭର୍ତ୍ତାରେ। ବର୍ତ୍ତମାନ ଭର୍ତ୍ତାରେ ଭଲ ଭାବରେ ଲୁଣଟା ମିକ୍ସ କରିଦେବା ଆଳୁରେ। ଭର୍ତ୍ତା ଆମର ହେଇଗଲା। ବର୍ତ୍ତମାନ କ'ଣ କରିବା? ବଡ଼ି ଚୁରାଟା ଟିକେ କରିଦେବା। ଇଏ ହେଲା ସୋୟାବିନ୍ ବୁଟ ଆଳୁ ତରକାରୀ, ଇଏ ହେଲା ଆମ୍ବୁଲ ପାଗ, ଆମ୍ବୁଲ ପାଗ ହେଲା, ଆଳୁ ଭର୍ତ୍ତା ହେଲା, ବଡ଼ିଚୁରା। ଆପଣ ତ ଖାଇନଥିବେ, ଆଉ ପଖାଳ ଖାଇଛନ୍ତି ନା ଆପଣ? ଏ ପଖାଳ ଚାଲନ୍ତୁ ଆମେ ଖାଇବା ପଖାଳ। ଆପଣ ଖାଇଛନ୍ତି ନା ନାହିଁ ମୁଁ ଜାଣିନି, ମୁଁ ତ ଖାଉଛି ପଖାଳ। ବର୍ତ୍ତମାନ ଆମେ କ'ଣ କରିବା? ଷ୍ଟାର୍ଟ କରିବା। ଟିକେ ଲୁଣ ପକାଇଦେବା। ବର୍ତ୍ତମାନ ଲୁଣ ପଡ଼ିଗଲା। ଆମ ପାଗ ଅଛି ପୁରା କଅଁଳ, ତଥାପି ଆମେ ଖାଇଦେବା ପଖାଳ। ମସ୍ତ। ବଡ଼ି ଚୁରା ସବୁଠୁ ମସ୍ତ। ପୁରା ଗାଁ ଖାଇବା, ପିଲାଦିନ କଥା ମନେ ପଡ଼ୁଛି। ଜୟ ସାଙ୍ଗମାନେ, ମୁଁ ଖାଇଦିଏ, ଭିଡ଼ିଓଟା ଶେଷ କରିଦେବା ଆମେ।